ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଉଁ ଷ୍ଟାର୍ଟ କର୍ମା। ତ ନଡ଼ିଆ ପୁର ମୁଇଁ କାଲି ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଇ ନଡ଼ିଆ ପୁର ଦେଇକିରି ଆଜି ବନାମା ନଡ଼ିଆ ପୁର ଦିଆ କାକରା ପିଠା, ଯେନ୍ଟାକି ଆଜ୍ଞା ନାଇନ ଆଉ ଲିସା ବି ଖାଏ ନାଇଁ ସକାଲୁ, କାଣା ସେ ଇଟିଲି ଖାଇବା, ଆଜି ତାର କମ୍ପ୍ୟୁଟର କ୍ଲାସ୍ ଅଛେ। କିନ୍ତୁ ମୁଇଁ ଘାଟି ସାରିଲିନ ଜନ୍ତୁଣି, ଯେନ୍ଟାକି ଆମେ ଇଭିନିଂରେ ଏଇଟା ଏନ୍ଜୟ କର୍ମୁ ବୋଲୁନ୍। ତ ମୁଇଁ ସକାଲୁ ଜଷ୍ଟ ଟିଫିନ୍ ଲାଗି ମୋର୍ ଲାଗି ଦୁଇଟା ହେଇଯିବା, ବାକି ସବୁ ଥିବା ଯେ ଇଭିନିଂରେ ଖାଇମୁ। ଯେନ୍ଟାକି ଆଜ୍ଞା ଆସିଲେ ଯାଇକି ତାଙ୍କର ବହୁତ ଫେଭରେଟ୍। ଆଉ ସେ ତ ନଡ଼ିଆ ପୁର, ଦହି, କଦଳୀ, ଚୁଡ଼ା, ଅମୁଲ ଯାହା ଯାହା ଥିଲା ସେ ସବୁ ଜିନିଷ ଧରିକିରି ଗଲେନ। ବହୁତ ସଫ୍ଟ ହେଇଛେ ମୋର ମାନେ ଜନ୍ତୁଣିଟା। ତ ଯାଉଁ ଇହାଚିନିକା ବନାବାର ପ୍ରୋସେସ୍ରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ତ ଚାଲ ଏଥର କିଚେନ୍ କାମରେ ପୁରା ଲାଗି ପଡ଼ମା। ଆଉ ଏଇ କିଚେନ୍ କାମରେ ଲାଗିକିରି ମାନେ ପୁର ଦିଆ ଇହାଚିନି ବନାମା ଆମେ କାକରା ପିଠା, ଯେନ୍ଟାକି ମଣ୍ଡା ପିଠା ତ ଗୋଲ ଗୋଲ ବନାସନ୍, ତାକୁ ଆମେ ଚେପା ଚେପା କରିଦେମା ବୋଲେ କାକରା ପିଠା ହେଇଯିବା। ପୁର ଦିଆ କାକରା ପିଠା ବହୁତ ଟେଷ୍ଟି ଲାଗ୍ସି ଆଉ ମାନେ ତାର ଗୁଲାଟା ଟିକେ ବଡ଼ ବଡ଼ ସାଇଜ୍ କରା ଲାଗ୍ସି। ତ ଏଇଟା ବେଶୀ ନା ହୁଏ। ମୁଇଁ ଯେନ୍ ପାଣି ପିସି ଉଷୁମ ପାଣି, ମାନେ ଲାଲ ମୋର୍ କପ୍ଟା ଦେଖିଥିବେ ଆପଣମାନେ, ସେ କପ୍ରେ ଗୋଟେ କପ୍ ଜଷ୍ଟ ମୁଇଁ କରିଛେ ସୁଜିର ଜନ୍ତୁଣିଟା। ତ ବେଶୀ ନା ହୁଏ, 10-12 ପିସ୍ ହେବା କି 15 ପିସ୍ ଭିତରେ ହେବା ବୋଲୁନ୍। ତ ଫ୍ରେଣ୍ଡସ୍ ମାନେ, ଇ ଜାଗାରେ ବହୁତ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛି। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥିବେ। ଯେନ୍ମାନେ ଆଜି ମୋର୍ ଭିଡ଼ିଓକେ ପସନ୍ଦ କରିବେ, ଯେନ୍ମାନଙ୍କର ମନକେ ମୋର୍ ଭିଡ଼ିଓଟା ଆଜିକା ଛୁଇଁବା, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଜୁଡ଼ି ହେଇଯାନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଜୁଡ଼ି ହେଇଯିବେ। ଆଜି ଫେର୍ ଗୋଟେ ଏନ୍ତା ଦୁଃଖର କଥା ଆଣିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୋର୍ ମନକେ ବହୁତ ଜୋର ବାଧଲା, ତେବେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଜାଣିଥିବେ ବି, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ସବୁବେଲେ ତାହାକେ ଯଦି ବାଧଲା, ତାର ବିରୁଦ୍ଧରେ ଯଦି ଅସତ୍ ପ୍ରଚାର ହେଇଛେ, ତାର ଫ୍ୟାମିଲି ମେମ୍ବର୍ସ ବିରୁଦ୍ଧରେ ଯଦି ଅସତ୍ ପ୍ରଚାର ହେଇଛେ, ତାର ଭାଇ ବିରୁଦ୍ଧରେ ଯଦି ଅସତର ପ୍ରଚାର ହେଇଛେ, ତ ସେ କେତେବେଲେ ବି ନା ଛାଡ଼ି ଆଉ ସେ ସୋସିଆଲ ମିଡ଼ିଆ ଆଗାଡ଼ିକେ ଆନବା ହିଁ ଆନବା। ହୁଏତ ଆଜି ମୋର୍ ମା ବଞ୍ଚିଥିଲେ ସୋସିଆଲ ମିଡ଼ିଆରେ ଏ କଥାଟା ମୁଇଁ ବିଲକୁଲ ନା ପକେଇଥିତି କି ଆପଣମାନେ ବି ଏ କଥାଟା ବିଲକୁଲ ବି ନା ଶୁଣିଥିତେ। କିନ୍ତୁ କାଁ କର୍ମା, ଭଗବାନଙ୍କର ଯାହା ଇଚ୍ଛା ଅଛେ, ମା ତ ଆଜି ନାନ। ତ ଯେତେ ସବୁ ଫ୍ରେଣ୍ଡସ୍ ଅଛ, ଆଜି ଆପଣମାନଙ୍କର ଆଗାଡ଼ିକେ କଥାଟା ଆନବାର୍କେ ବାଧ୍ୟ ହଉଛେ। ଆଉ ଆଜି ଲାଞ୍ଛନ ଲାଗିଛେ ମୋର୍ ଭାଇ ଉପରେ। ତ କିଏ ଲଗେଇଛେ, କାଣା କରିଛେ, ସେଟା ଆଉ ଗୋଟେ ଭିଡ଼ିଓରେ ବତାମି ଫ୍ରେଣ୍ଡସ୍ ମାନେ। ଆଉ ସେ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିକିରି କେହି ନା ଶୁଣବେ। ଆଉ କାଣା କାଣା ସେଥିରେ କହେମି, କିଏ ଏଜ୍ ବି ନା ଧର୍ମି, କାଣା କୁହାହେଇଛେ ବି ସେଥିରେ କହେମି, ଖାଲି ଏତ୍କି କହି ରଖୁଛେ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ସବୁବେଳେ ଅସଦର ବିରୁଦ୍ଧ ଫ୍ରେଣ୍ଡସ୍ ମାନେ, ଜାଣିଛନ୍ ଆପଣମାନେ। ଆଉ ମୁଇଁ କେତେବେଲେ ବି କମେଣ୍ଟ ପାସ୍ ଆଉ ଚୁପରା କୁଟା ଏସବୁ ପଛାଡ଼େ ମୁଇଁ କରେ ହିଁ ନାଇଁ। ଯାହା କରସି ମୁଇଁ ଫେସ୍ ଟୁ ଫେସ୍ କହେସି ଆଉ ଫେସ୍ ଟୁ ଫେସ୍ କରସି। ମୋତେ ନା ଅସତ୍ କଥା କି କାହାର ଉପରେ ଅସଦର ମାନେ ଲାଞ୍ଛନା ଲଗେଇକିରି ବାହାରେ କହେବାର୍ ଇ ଅଭ୍ୟାସଟା ମୋର୍ ବିଲକୁଲ ବି ନାଇଁନ। ଆଉ ମୋର୍ ଭାଇର ବି ଇଟା ନାଇଁନ। ଯେନୁ ସେ ଭୁଲ ଦେଖ୍ସି, ସେ ବି ସେଟା କହେସି। କାଁ କରି ମୋର୍ ଭାଇର ରାଶି ବି ସିଂହ, ମୋର୍ ରାଶି ବି ସିଂହ, ଆଉ ମୋର୍ ବାପାଙ୍କର ରାଶି ବି ସିଂହ ଥିଲା। ଆମେ ଯେନୁ ବି ମାନେ ଅସତ୍ କଥା କୁହାଉଥିବା କି ଅସତର ଲାଞ୍ଛନା ଦିଆହେଉଥିବା, ସେ ଜାଗାରେ ବିଲକୁଲ ବି ଆମେ ସହି ନାପାରୁ। ଆପଣମାନେ ଭାବୁଥିବେ ପୁରା ଝଗଡ଼ା ହେଇକିରି ମାରଧର ହେଇଯାଉଥିବେ ବୋଲିକିରି, ବିଲକୁଲ ନୁହେଁ। ଆମେ କାହାରିକ ସାଙ୍ଗେ ଝଗଡ଼ା ହେଇ ନାଇଁ ଯାଉଁ କି କାହାରିକ ସାଙ୍ଗେ ମାଡ଼ ହେଇ ନା ଯାଉଁ ଫ୍ରେଣ୍ଡସ୍ ମାନେ। ଆମେ ସେ ଅସଦର ସାମ୍ନା କରସୁଁ, ଫେସ୍ ଟୁ ଫେସ୍ ଯାହା ହେସି କହେସୁଁ। ଯଦି ଆମର ଭୁଲ ଥିବା, ସେ ଜାଗାରେ ଆମେ କ୍ଷମା ମାଗସୁଁ, ଆଉ ଯଦି ଆମର ଭୁଲ ନାଇଁ ଥିବା ନା, ସେ ଜାଗାରେ ଆମେ ଠିଆ ହେସୁଁ। ଆଉ ଇ କଥାଟା କାଁ କରି କୁହାହେଲା, ସେ ଜିନିଷର ସତ୍ୟତା ବାହାର କରସୁଁ। ତାର୍ ମାନେ ମୋର୍ ଭାଇ ଭଲିଆ ଲୋକକେ ଲାଞ୍ଛନା ଦିଆହେଇଛେ ଫ୍ରେଣ୍ଡସ୍ ମାନେ, ଯେ କି ତାହାକେ ସମାଜରେ ବଞ୍ଚେଇକି ରଖଲା, ଇ କୁସମାଜରେ ତାହାକେ ବଞ୍ଚେଇକି ରଖଲା, ତାର୍ ନାଁରେ ପରିଚିତ କରାଲା, ତାହାକେ ଛୋଟରୁ ବଡ଼ କଲା, ତାର୍ ବିରୁଦ୍ଧରେ ଏତେ ବଡ଼ ଲାଞ୍ଛନା କେବେ ବି ମୁଇଁ ସହି ନାପାରେ ଫ୍ରେଣ୍ଡସ୍ ମାନେ। ମୋର୍ ଭାଇ ବି ସହି ନାପାରବାର୍ ବହୁତ ଦିନ ହେଲାନ ଏଇ କଥାଟା। କିନ୍ତୁ କେନ୍ତା କରି କହେମି, କେନ୍ତା କରି ଭିଡ଼ିଓ ମାଧ୍ୟମରେ ଆଣମି ନା, ସେଇଟା ଭାବି ଭାବି କରି ମୋତେ ବହୁତ ଖରାପ ବି ଲାଗୁଥିଲା ଯେ ଦିନେ ଏନ୍ତା ଭିଡ଼ିଓଟେ ବି ଧରିକିରି ଆସବାର୍କେ ପଡ଼ବା, କେବେ ବି ମୁଇଁ ନା ଭାବିଥାଇ ଫ୍ରେଣ୍ଡସ୍ ମାନେ। ଆଉ ମୋର୍ ଭାଇକେ ତ ହଜାର ହଜାର ଲୋକ ଚିହ୍ନିଛନ୍, ସେ କେନ୍ତା ମଣିଷ ନା ମୁଇଁ ଭିଡ଼ିଓରେ ଜଣାବାରଟା ଭୁଲ ହେଇଯିବା ଫ୍ରେଣ୍ଡସ୍ ମାନେ। ବହୁତ ଲୋକ ଜାଣିଛନ୍ ତାହାକେ, ବହୁତ ଶାନ୍ତ ଶିଷ୍ଟ, କାହାରକ ସାଙ୍ଗେ ସେ ଝଗଡ଼ା ବି ଆଜ ତକ୍ ନୁହେଁ ହୁଏତେନ୍। ମୋର୍ ନାଁରେ ଯେନ୍ତା ଲାଞ୍ଛନା ଦିଆଯାଇଥିଲା ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ତା ଦବିକି ରହିଯାଇଥିଲି, କେତେ ଦିନ ତକ୍ କଷ୍ଟ ନେଇକିରି ମୁଣ୍ଡରେ ମାନେ ଚାଲିଥିଲି, ଫେର୍ ବି ଦମ୍ କରିକିରି ନା ମୋତେ ସତ୍ୟର ସାମ୍ନା କରବାର୍ ଅଛି ବୋଲିକିରି ଯେନ୍ତା ଆପଣମାନଙ୍କ ସାଙ୍ଗେ ସେୟାର କଲି, ନାଁ ବି ଧରଲି, ଦେଖିଲି, ମାନେ ନିଡର ହେଇକିରି ପୁରା କହିଲି, ହେନ୍ତା ଇଟା ବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣାମି। ସେ ଭିଡ଼ିଓ ଦେଖବାର୍କେ କେହି ବି ନା ଭୁଲବେ ଫ୍ରେଣ୍ଡସ୍ ମାନେ। କାକରା ପିଠା ଗଢ଼ା ତ ପ୍ରୋସେସ୍ ସରିଯାଇଛେ, ଏବେ ଛଣା ପ୍ରୋସେସ୍ରେ ଲାଗି ପଡ଼ମା। 12 ପିସ୍ ନା 13 ପିସ୍ ହେଇଛେ, ଆପଣମାନେ ଦେଖିପାରୁଥିବେ। ତେଲ କରେଇ ଅଲରେଡ଼ି ମୁଇଁ ବସେଇ ଦେଇଛେ। ତେଲ ଯଦି ବେଶୀ ହିଟ୍ ହେଇଯିବା ବୋଲେ କାକରା ନା କଳା କଳା ହେଇଯିବା, ମାନେ ପୋଡ଼ିଯିବା। ତ ସେଇଟା ହିଁ ହେଲା ମୋର୍ ସାଙ୍ଗେ। ଆଉ ଷ୍ଟିଲ୍ କଢ଼େଇଟା ବସେଇଛେ, ଦେଖିପାରୁଥିବେ। ଆଉ ଟିକେ ବେଶୀ ଗରମ ହେଇଗଲା ତ ଦେଖୁନ୍, ଟିକେ କଳା କଳା ହେଇଗଲା ବି। କଳା କଳା ହେଇଗଲା କାକରା ପିଠା ଭଲ୍ ନା ଲାଗେ, ଲାଲ ଲାଲ ହେଇକରି କାକରା ପିଠା ହେଲେ ବେଶୀ ଟେଷ୍ଟ ଲାଗ୍ସି। ତ ଟିକେ ବାଗିଲେ ସିମ୍ କରିଦେମା ଆଉ ନେକ୍ସଟ ବନା ଆଉ ଭଲ୍ କରି କରବାର୍କେ ଚେଷ୍ଟା କର୍ମା। ତ ଏଇ ଜାଗାରେ କହି ରଖୁଛେ ଫ୍ରେଣ୍ଡସ୍, ଆପଣମାନଙ୍କର ମନ ମାନଙ୍କୁ ନା ଗୋଟେ ଗୋଟେ କ୍ୱେଶ୍ଚନ୍ ଉଠୁଥିବା କି ଘରର କଥା ଫୋନ୍ ମାଧ୍ୟମରେ ବି କଥା ହେଇ କରି ସେ କଥାଟା ସମାଧାନ ହେଇପାରିଥିତା, ଭିଡ଼ିଓରେ କାଁ କରି ଜଣାଉଛନ୍ ବୋଲିକିରି। ରାଇଟ୍ କଥା ଆଜ୍ଞା, କିନ୍ତୁ ଆପଣମାନେ ବି ଜାଣବାର କଥା ଏଇ ସମାଜରେ କାହା ଲାଗି ଭଲ୍ କାମ କଲେ କାହାକେ ସହାନୁଭୂତି ଦେଖାଲେ, କାହାକେ ଆହା କଲେ କାଣା ଫଳଟା ଆପଣମାନେ ପାଇପାରସନ୍, ସେଟା ଆମର୍ ଲାଇଫ୍ରେ ହେଇଛେ। ମୁଇଁ ଭାବସି ଫ୍ରେଣ୍ଡସ୍ ମାନେ, ଆମର୍ ଲାଇଫ୍ରେ ଯେନ୍ସି ବି ଘଟଣା ପୁରା ରିଆଲିଟିରେ ହେଇଥିସି ନା, ସେଇ ଘଟଣାକେ ଆମେ ଯଦି ଅଲଗା ଲୋକର ଆଗରେ ପ୍ରକାଶ କର୍ମା, ତ କିଛି ଲୋକ ସେଥିରୁ ଶିକ୍ଷା ପାଇବେ। ସେହି ଉଦ୍ଦେଶ୍ୟରେ ମୁଇଁ ଏ ଭିଡ଼ିଓଟା ବନେଇଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଇହାଚିନି ଖାନା ପିନାରେ ମୁଇଁ ଲାଗି ପଡ଼ଲିନ। ଆଉ ଝିଅ ତ ପିଠା ଖାଏ ହିଁ ନାଇଁ, ସେ ସେନୁ ଟୋଷ୍ଟ ଆଉ ଚା ଖାଉଛେ। ସେ ତାର୍ ଯିବା କମ୍ପ୍ୟୁଟର ସେଣ୍ଟର, ଆଉ ମୁଇଁ ଖାଉଛେ ଚା ଆଉ କାକରା ପିଠା। କାକରା ପିଠା ମସ୍ତ ଟେଷ୍ଟି ଟେଷ୍ଟି ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ଏକଲାଟା, ଆଉ ହେଥିଲାଗି ତରକାରୀ ପତ୍ର ମୁଇଁ କିଛି ବି ନା କରି ଚା ସାଙ୍ଗେ ହିଁ ଏନ୍ଜୟ କରିଦେଉଛେ। ଆଉ ବାସ୍ ଦୁଇଟା ହିଁ ଖାଏସି। ତେଲ ଜିନିଷ ସକାଳ ବେଲେ ଖାଇଲେ ନା ଭଲ୍ ବି ନା ଲାଗେ। ଆଉ ଯେହେତୁ ମୁଇଁ ଇହାଚିନି ୱାକିଂ, ମୋର ୟୋଗା ଏସବୁ କଣ୍ଟିନ୍ୟୁ କରୁଛେ, ତ ହେଥିଲାଗି ମୁଇଁ ତେଲ ଜିନିଷକେ ଟିକେ ବାଗିଲେ ଆଭଏଡ଼ କରୁଛେ ବୋଲୁନ୍ ତ। ଆଗ ଯେତ୍କି ମାତ୍ରାରେ ଆମେ ତେଲ ଛଣା ଜିନିଷ ଖାଉଥିଲି, ଏବେ ନାଇଁ ଖାଇବାର୍ ମୁଇଁ। ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ଲିସା ବାହାରିଲା ଏଛେନକା କୋଚିଂ। ଆଉ ଖରା ଟିକେ ଟିକେ କରୁଛେ, ବାଦଲିଆ ଟିକେ ଟିକେ କରୁଛେ। ତ ଏଛେନକା ଘର କାମରେ ବି ଆମେ ବିଜି ରହମା। କିନ୍ତୁ ଦେଖ, କେତେ ସାରା ଆମ୍ବ ନା ସକାଳୁ ସକାଳୁ ସବୁ ଝଡ଼ି ଯାଉଛି। ମାନେ ମେଘ ନାହିଁ କି ବର୍ଷା ନାହିଁ କି ତୋଫାନ ନାହିଁ, କିଛି ବି ନାହିଁ, ଆଉ ଆମ୍ବ ତାର ଆପେ ଆପେ ସବୁ ଏନ୍ତା ଝଡ଼ି ଯାଉଛେ। ଏସବୁ କରା ମାରିଲା ଆମ୍ବ ମାନେ। ଆଉ ଆମ୍ବ ମାନେ ଏତେ ସୁନ୍ଦର ସୁନ୍ଦର ହଳଦିଆ ହଳଦିଆ ହେଇକିରି ପଡ଼ିଛେ ନା, ଯେ ଦେଖବା ଲୁଭେ ବେଟବା, କିନ୍ତୁ ସବୁ ଫାଟି ଯାଇଛେ, କେନ୍ଟା ପଚି ଯାଇଛେ। ଆଉ କେତେ ସାରା ଇନୁ ଗଦା ହେଇଛେ ଦେଖ। ଏନ୍ତା ସବୁ ଗଦେଇଥିସୁ, ଯେନ୍ ଛୋଟ ଛୋଟ ଛୁଆମାନେ କିଣି ଆସନ୍, ସେମାନେ ନେସନ୍ ଏଇଟା, ଆଉ ବୋଧେ ଲୁଣ ଲଙ୍କାରେ ସେଟା ଖାଉଥିବେ। ଛୋଟବେଲେ ଖାଇବାର୍ ଲାଗି ସେଟା ମଜା ବି ଲାଗ୍ସି ବୋଲୁନ୍ ତ, ହେଥିଲାଗି ଗଦା ହେଇଥିସି, ଫିର୍ ଯେନ୍ଟା ପଚି ଯାଉଥିସି ଫେକୁଥିସୁ। ତ ଫ୍ରେଣ୍ଡସ୍ ମାନେ, ଯାଉଛୁ ମା ଇହାଚିନିକା ଘରକେ, ଆଉ ଘର କାମରେ ଟିକେ ଲାଗି ପଡ଼ମା। ଆଉ ସମସ୍ତେ ତ ପଲାଲେନ, ଘର ତ ଫାଙ୍କା ଫାଙ୍କା। କାଣା ରୋଷେଇ ହଉଛେ ଦେଖମା, କାଣା ଲଞ୍ଚ ଲାଗି ତାର୍ ମାନେ ରେଡ଼ି ହଉଛେ ଦେଖମା। ରୋଷେଇ କାମ ସାରିକିରି ଜଲ୍ଦି ଜଲ୍ଦି ଘର ଦ୍ୱାର ଟିକେ ସଫା ରଫାରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା କିଚେନ୍କେ, କିଚେନ୍ରେ କାଣା ବସିଛି ଦେଖମା। ତ ଆଜି ସବୁ ଜିନିଷ ମାନେ ସବୁ ପନିପରିବାର ଟିକେ ଟିକେ ଥିଲା, ଝୁଡ଼ଙ୍ଗ ଟିକେ, ପୋଟଳ ଦୁଇ ଚାରିଟା, କୁନ୍ଦୁରୁ ଦୁଇ ଚାରିଟା, ତ ସବୁ ମିକ୍ସ କରିକିରି ମୁଇଁ ଗୋଟେ କଢ଼େଇ ଭଜା ବସେଇ ଦେଇଛେ। ଆଉ ସେପଟେ କାଣା ରେଡ଼ି ହେଲାନ ଦେଖମା। ଏପଟେ ରେଡ଼ି ହେଲାନ ଭାତ, ଆଉ ଇଆଡ଼େ ରେଡ଼ି ହେଇଛେ ତା ସାଙ୍ଗେ ବଡ଼ି ଟମାଟର ଖଟା, ନୋ ଡାଲି ଫାଲି। ଆଉ ଟାଇମ୍ କେତେ ହେଇଛେ ଦେଖିଦେମା ବି। ଟାଇମ୍ ହେଇଛେ ଓନ୍ଲି 8:40, ଆଉ ମୋର୍ ରୋଷେଇବାସ ସରବାର୍କେ ଯାଉଛେ। ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ 8:40, ମାନେ 9ଟା ତକ୍ ମୋର୍ ସବୁ କମ୍ପ୍ଲିଟ୍ ହେଇଯିବା ଆଜିକା। ବହୁତ ଜଲ୍ଦି ଜଲ୍ଦି ମତେ କାମ ସାରବାର୍ ଅଛେ। କେଁଥିଲାଗି ଯେ କହିଲିନ, ଘର ଦ୍ୱାର ପୋଛାପୁଛି ଟିକେ କର୍ମି, ଆଉ ଜିନିଷ ପତ୍ର ଟିକେ ସଜଡ଼ା କର୍ମି। ମାନେ ଅସଜଡ଼ା ହେଇଯାଇଛେ, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଲୁଗାପଟା ସବୁ ଏପଟ ସେପଟ ହେଇକିରି ପଡ଼ିଛେ। ତ ସେଟାକେ ଟିକେ ସଜେଇକି ରଖମା। ଆଉ ଲିସା ତ ଗଲାନ କୋଚିଂ, ଆଜ୍ଞା ତ ଗଲେନ ଡ୍ୟୁଟି, ଘର ପୁରା ଖାଲି। ତ ଏଛେନକା ପୁରା ଲାଗି ପାଗିକିରି କାମ କରବାର୍କେ ପଡ଼ବା। ଫେର୍ ଦୁକାନକେ ନେଲେ ଗୋଟେ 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 ଗ୍ରାହକ ଆସୁଥିସନ୍। ଆଉ କିଛି ଲୋକଙ୍କର ମ୍ୟାରେଜ୍ ଅଛେ, ଆଉ ତାପରେ ବ୍ରତ ଘର ମାନେ ବହୁତ ସାରା ଅଛେ। ତ କାଲି ବି ବହୁତ ସାରା ଭିଡ଼ ହେଇଥିଲେ, ଯେନ୍ଟାକି ଯେନ୍ ଭିଡ଼ିଓଟା ବି ଆପଣମାନେ ଇହାଚିନିକା ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ମୋର କାମ ଦାମ ଟିକେ ସାରସି, ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହେମି। ଖାନା ପିନା ସାରିକିରି ରେଷ୍ଟ ନେଇକରି ମୁଇଁ ଉଠଲିନ ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଲାନ 2:45। ମୁଇଁ ଖାଉଛେ କାକରା ପିଠା। କାକରା ପିଠା ପୁର ଦିଆଟା କରିଥିଲି ସକାଳେ, ବହୁତ ଟେଷ୍ଟି ଟେଷ୍ଟି ହେଇଛେ। ଆଜି ନା ଏ କାକରା ପିଠା ଦୁଇ ତିନିଟା ଖାଇଦେ ଟିକେ ମୁଇଁ ଭାତ ବି କମ୍ ଖାଇଛେ। ଆର୍ ଲିସା ତ ଏବେ ତ ଖାଏ ବି ନୁହେଁ, ଆର୍ ତା ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଖରା ଖରାରେ ଯାଇକିରି ଆସିଗଲା କୋଚିଂରୁ। ଆଉ ଆଜି ମେଘୁଆ ମେଘୁଆ ଖରା ବି କରୁଛେ, ମାନେ ମେଘୁଆ ପାଗ କରିଛେ, ଖରା କମ୍ କାଟୁଛେ ଆଜିକା। ଆଉ ଆଜ୍ଞାକର ଆସବାର୍ ଟାଇମ୍ ହେଇଗଲାନ, ହେଥିଲାଗି ମୁଇଁ ବାହାରକେ ପଲେଇ ଆସିଲିନ ତାଙ୍କର ଫେଭରାଇଟ୍ ଜିନିଷ୍ ଧରିକରି। ତାଙ୍କୁ ଦେଖେଇ ଦେଖେଇ କରି ଖୁଆମା ଇହାଚିନିକା। 2:45 ହେଲା, 3ଟା ତକ୍ ସେ ପହଞ୍ଚିଯିବେ। ମୁଇଁ ଶୁଇ ନାଇଁ, ଏନ୍ତା ସୋଚ୍ ଗଡ଼ପଡ଼ ହେସି। ଦିନ ବେଲା ଶୋଇବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲୁନ୍ ତ। ଟିକେ କ୍ରାଇମ୍ ପେଟ୍ରୋଲ, ଟିକେ କାଣା କାଣା ଦେଖ୍ସି ଟିଭି। ବେଶୀ ଟିଭି ନା ଦେଖେ କି ମୋବାଇଲ୍ ବି ତ ଖେଲେ ନାଇଁ। ଏତେ ଆମ୍ବ ପଡ଼ିଛି, ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ସକାଲେ ବି ଦେଖାଲିନ। ଦେଖୁନ୍ କେତେ ସାରା ଆମ୍ବ ପୁରା। ଖରା ଘାଏ ଘାଏ ଜୋର ହଉଛେ ତ ଘାଏ ଘାଏ ପୁରା ବାଦଲିଆ ବାଦଲିଆ ହଉଛେ। ହେଲେ ବି ପାଗଟା ବଢ଼ିଆ ଲାଗୁଛେ, ମାନେ ଗରମ ନା ଲାଗ୍ବା, ଭଲ୍ ଲାଗୁଛେ ବୋଲୁନ୍ ତ। ପିଠା ଲେକିନ୍ ମସ୍ତ ହେଇଛି, ବହୁତ ସାରା ପୁର ଦେଇଛେ ଆର୍ ବହୁତ ସାରା ଇଲାଇଚି ପଡ଼ିଛେ ଏଥିରେ। ଇଲାଇଚିର ଫ୍ଲେଭରଟା ବେଶୀ ଆସୁଛେ। ଦୁଇ ପ୍ୟାକେଟ୍ ଇଲାଇଚି ଦେଇଛେ ପୁରା। ବହୁତ ଦିନ ହେଲାନ ଆଜ୍ଞା ବି କହୁଥିଲେ ପୁର ଦିଆ କାକରା କର, ପୁର ଦିଆ ଇଟଲି କର ବୋଲି। ପୁର ଦିଆ ଇଟଲି କାଲି କର୍ମି ବୋଲଛେ, କିନ୍ତୁ ମୋର୍ ପାଖରେ ବିରି ନାଇନ ଏବେ ଦେଖିଲି ବେଲେ। ଆଉ ଟିକେ ଥଣ୍ଡା ପାଗ କରିଦେଇଛେ ବେଲେ ନା, ବିରି ଚାଉଳ ଆଗରୁ ବତୁରେଇକି ରାତିରେ ବାଟି ଦେଇଥିଲେ ମାନେ ସକାଳୁ ସେଟା ମାନେ ଇଟଲି କରବାର୍ ଲାଗି ଭଲ୍ ହେଇଥିତା, କିନ୍ତୁ ବିରି ନାହିଁ। ଆଉ କାଣା କରିପାର୍ମା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ ଡିଷ୍ଟର୍ବ କରୁଛେ, ଆପଣମାନେ ଶୁନ୍, ମୁଇଁ ଟିକେ କାକରା ଖାଇ ଖାଇ କରି ଆଜ୍ଞାକୁ ୱେଟ୍ କରିଥିସି। ଆପଣମାନେ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓଟା ମୋଷ୍ଟ ଦେଖୁଥାଉନ୍, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖବାର୍ ସବୁବେଲେ କୋସିସ୍ କରୁନ୍। ମୋର୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ସମସ୍ତେ ଫାଷ୍ଟ ଲାଷ୍ଟ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖସ, କଣ୍ଟିନ୍ୟୁ ଦେଖୁଛନ୍ ବୋଲିକରି ମୋର୍ ଟାଇମର୍ଟା ବି ବହୁତ ଜୋର ଜୋର ବଢ଼ୁଛେ। ମୁଇଁ ସେନୁ ହିଁ ଜାନିପାରସି ଯେ ମୋର୍ ଫ୍ରେଣ୍ଡସ୍ ମାନେ ବହୁତ ସାରା ସପୋର୍ଟ କରୁଛନ୍ ସମସ୍ତେ ବୋଲିକରି। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ମୁଇଁ ପିଠା ଖାଇକି ନା କଥାବାର୍ତ୍ତା ହେଇ ନା ପାରବାର୍, ମାନେ ଚାଲି ଚାଲି ଆର୍ ଖାଇ ଖାଇକରି କଥା ବେଲେ ହେଇ ନା ପାରେ ବୋଲ। ତ ମୁଇଁ ବୋଲେ ଆପଣମାନେ ଦେଖୁଥାଉନ୍ ଭିଡ଼ିଓରେ ଆର୍ କାଣା କାଣା ଅଛେ ଯେ। ପିଠା ଖାଇବାଟା କମ୍ପ୍ଲିଟ୍ ହେଇଗଲାନ, ସରି ବି ଗଲାନ। ଆଉ ଆଜ୍ଞା ଆସନ୍ ନୁହେଁ ତାର। ଆଉ ଏବେ ଆଜ୍ଞାଙ୍କର ଫୋନ୍ ବି ଆସିଥିଲା କି ଆଉ 5-10 ମିନିଟ୍ ପରେ ପହଞ୍ଚୁଛେ ବୋଲିକରି, ତ ମୁଇଁ ଇନୁ ୱେଟ୍ କରିଛେ। କାଁ କରି ବେଲେ ଦେଖୁନ୍, ସେ ଆସିଲେ ତାଙ୍କର ତିଅଣ ସବୁ ଗରମ କରବାର ଅଛି। ଆଉ ଥଣ୍ଡା ଲାଗ୍ବା ନା, 9ଟାରୁ ରୋଷେଇ ସରିଲାନ। ଆଉ ତ ଏବେ 3ଟା ଦେଖ ହେଇଗଲାନ। 3ଟା ତ ସେ ଭାତ ତିଅଣ କାଣା ଆଉ ଲାଗ୍ବା? ଭାତ ତ ଗରମ କରିନା, ତିଅଣ ମାନେ ସବୁ ଗରମ କରିଦେମା, ଯେନ୍ଟାକି ସେ ଖାଇବେ ଫ୍ରେଶ୍ ଫ୍ରେଶ୍। କିନ୍ତୁ ଆଉ କେତେ ଟାଇମ୍ ଲାଗ୍ବା କି ଜାଣେ, ଏନୁ ଜଗିଥାଉଁ। ଆଉ କାଲି ତ ଦେଖିଲେ ଭିଡ଼ିଓରେ ଯେ ବର୍ଷାରେ ଭିଜି ଭିଜି ଆସିଛନ୍ ସକାଳୁ ସକାଳୁ। ଆଜି କିନ୍ତୁ ଥଣ୍ଡା ଥଣ୍ଡାରେ ଆସିବେ, ମାନେ ଖରା ଖରାରେ ଆସିବେ, ଟିକେ ଖରା ଟିକେ ଛାଇ। ତ ଆସୁନ୍ ଆଜ୍ଞା, କେନ୍ତା ହିସାବରେ ଆସୁଛନ୍ ଯେ ଦେଖମା ପିଲ। କେତେ ଆମ୍ବ ପଡ଼ିଛେ ଦେଖ। ଆଜ୍ଞା ଆସିକିରି ପହଞ୍ଚିଗଲେ ଦେଖ। ଆମେ ଏନୁ ଜଗିଥିଲା ଆଉ ଆଜ୍ଞା ଆସିକିରି ପହଞ୍ଚିଲେ। ଆମ୍ବ ବେଟା ପ୍ରସ୍ତୁତି। କେତେ ଆମ୍ବ ଝଡ଼ିଛେ ଦେଖୁଛ? ହଁ, ଇନୁ ସବୁ ଗଦଉଛ ଯେ ଏଟା କାଣା କରବ? ଇନୁ ସବୁ ଫିକ ଏଥର, ସବୁ ପଚିଗଲାନ, ଇନୁ ପୋକ ହେବି। ଦେଖ କେତେ ଝଡ଼ିଛେ, କେନ୍ତା ସବୁ ଝଡ଼ି ଯାଉଛେ ଏନ୍ତା।
ଖରାପ ହେଲା।
ନାଇଁ, ଖରାପ ହେଇଛେ, ସବୁ ଖରାପ ହେଇଛେ। ଇସ୍, ଏଇଟା ସବୁ ରହିଥିତା ବେଲେ ଗଛେ ହେଲା, ପାଚଲାଟା ହେଲା ଖାଇ ହେଇଥିଲା। ନା ପାଚଲାକେ ଯାଉଛେ ନା କଞ୍ଚାକେ ଯାଉଛେ, ସବୁଆଡ଼େ ଝଡ଼ି। କେତେ ସୁନ୍ଦର ସୁନ୍ଦରଟା ଦେଖ ତ, ଯିଏ ଦେଖବା ଲୁଭେ ବେଟି ନେଇଯିବା। ଫାଲ ହେଇକରି ଦେଖ, ଖରାପଟା ଏଟା ବି। ସେ ଗଛର ଏଟା ମିଠା ଆମ୍ବଟେ ପଡ଼ିଛି, ଖଟା ଲାଗ୍ସି ନାଇଁ? ମେଘୁଆ ମେଘୁଆ ପାଗରେ ତୁମେ ପହଣ୍ଟି ଆଠିଲ, ଥଣ୍ଡା ଥଣ୍ଡା ଲାଗିଥିବ ନାଇଁ? ଇ ମା, କେତେ ସାରା ଆମ୍ବ ଝଡ଼ି ଯାଉଛି, ମନଟା ପୁରା ଦୁଃଖ ଲାଗିଯାଉଛି ରେ ବୁଆ। ହେ କଞ୍ଚା ଆମ୍ବ ଆଣ ତ ଦେଖମା ହେଲେ, ଲୁଣ ଲଙ୍କା ସହିତ ଖାଇବା। ଯଦି ମିଠା ଲାଗ୍ବା ଖାଇମା କେନ, ଆଉ ଖଟା ଖଟା ଲାଗଲେ କିଏ ଖାଇବା ବୁଆ? ଏ ଗଛର ଆମ୍ବଟା ମିଠା ଲାଗ୍ସି, କିନ୍ତୁ ସେଟା ବି ଗଲା ଖରାପ। ସବ୍ ବର୍ବାଦ, ଇ ବର୍ଷ ସବୁ ବର୍ବାଦ। ଖାଲି ଆମ୍ବ ଦେଖୁଥ ଏନ୍ତା, ଆଉ ଖାଇ ନା ପାର। ଚାଲ, ଏବେ ତୁମ୍ଭର ତିଅଣ ତରକାରୀ ଟିକେ ଗରମ ଗରମ କରିବା, ତୁମେ ଟିକେ ଭୋଜନ କରିବ। ଚେଞ୍ଜ କରିକି ତୁମେ ଆସ। ଦେଖ, ମୁଇଁ ଇନୁ ଗଡ଼ପଡ଼ ହେସି ଦେଖ କେନ୍ତା ତଲେ। ଇନୁ ଦେଖସି ଟିଭି। ଯାଉଁ ତିଅଣ ତରକାରୀ ସବୁ ଗରମ କରିଦେମା। ତେଲ କରେଇଟା ବସିଛେ। ମୁଇଁ ପାପଡ଼ ଛାଡ଼ଲି ନା ଫେରି, ହେଥିଲାଗି ତେଲ କରେଇ ବସିଛେ। ଦେଖ। ଏଲିସା, ତୁଇ ଏବେ ଖାଇବୁ କେଁ? କ୍ଷୀରଟା ବି ଗରମ କରିକି ରଖିଦେଇଛେଁ, ତ ଯାଉଁ ଏଟାକେ ଫ୍ରିଜରେ ଭରିଦେମା। ଆଉ ଭଜା ଖଟା ସବୁ ଗରମ କରବାର୍କେ ପଡ଼ବା ଇହାଚିନି। ଆଜ୍ଞା ଆସିଗଲେନ। କେତେ ଟାଇମ୍ ହେଇଛେ ଦେଖମା ଆଜ୍ଞା ଆସିଲା ପରେ। 3ଟା ହେବା, 3ଟାକେ ଆଉ 5 ମିନିଟ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଟିକେ ଗରମ କରିଦେସି ତିଅଣ ତରକାରୀ ତାଙ୍କର, ଆଉ ତାଙ୍କୁ ଟିକେ ଖାଇବାର ପିଇବାର୍କେ ଦେଇଦେସି। ଖାଇ ଦେଖ ମୋର୍ କାକରା ଟିକେ ଆଗ। ଓଇ, କାକରା ଟିକେ ଆଗ ଦୁଇ ଫାଲ କରିଦେଇଛେ। ଟେଷ୍ଟ ହେଇଛେ କି ନି କହବ? ଏକଦମ ଟେଷ୍ଟି ହେଇଛେ। ଖଟା ଦେଇ କେନ୍ତା ହେଇଛେ ଦେଖ ତ, ଭଲ୍ ହେଇଛେ। କଦଳୀ କାନ୍ଧି ଆମର ପାଚିଗଲା, ଦେଖ ଫାଇନାଲି ପାଚିଲେ ସବୁ କିଛି ଥରକେ ପାଚସି।
ବାह, ମୋ ଷ୍ଟଡି ଟେବୁଲ ୟାନି କଦଳୀ ରଖା ଟେବୁଲ ହିଁ।
ଦେଖ ଦେଖ, ପାଚିଲେ ସେ ସବୁ ପାଚବା ହେ ନି? ପାଚୁଥାଉ, ଖାଉଥିମା।
ପୁରା ଖଟା ହେ।
ମିଠି ମିଠି କଦଳୀ ଖାଉ, ମିଠି ମିଠି। ଆସିଗଲା ଟି ଟାଇମ୍ ଫ୍ରେଣ୍ଡସ୍ ମାନେ ଇଭିନିଂର। ତ ଆଜ୍ଞାଙ୍କର ଅର୍ଡ଼ର ହେଇଗଲାନ ବହୁତ ସାରା ଅଦା ଦେଇକିରି କ୍ଷୀର ଚା ଟିକେ ବନା ବୋଲି।
ଚା ତ ବନାମା ଆଚିନିକା। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ, ଯେନ୍ମାନେ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଛ, ଦିଲ ସେ ସ୍ୱାଗତ କରମି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ବି ଦେବେ ଆଜ୍ଞା। କମେଣ୍ଟ ଦେଲେ ଯାଇକିରି ଆମେ ମୋଟିଭେଟ୍ ହେଇପାରମୁ କି ଭିଡ଼ିଓଟା କେନ୍ ଜାଗାରେ ଭଲ ଲାଗଲା, କେନ୍ ଜାଗାରେ ଭଲ ନା ଲାଗଲା। ଆପଣମାନେ ଯଦି କମେଣ୍ଟ ନା ଦେବେ, ଆମେ କେନ୍ତା ଜାନମୁ ଆଉ ଭିଡ଼ିଓରେ ସୁଧାର କେନ୍ତା କରି ଆନମୁ, କେନୁ ତାର ମାନେ ଭିଡ଼ିଓକେ ଭଲ କରି ଆଉ ଟିକେ କରିହେବା, ସେଇ ସବୁ ଜିନିଷ ଆପଣମାନଙ୍କର କମେଣ୍ଟ ଉପରେ ନିର୍ଭର କରୁଛେ। ତ ଦେଖୁନ୍, ଚା ମୋର ଫୁଟି ଆସିଲାନ। ଏପଟେ ଚା ହଉଥାଉ, ସେପଟେ ଆଜ୍ଞାଙ୍କର ଗାନା ଟିକେ ଶୁଣମା, କାଣା ଗୁଣଗୁଣଉଛନ୍ ଯେ।
କାହିଁ ରାମ, କାହିଁ ରାମ।
टाइम कितना हुआ है देखो, टाइम हुआ है 5 बजकर 15 मिनट। अभी हम चाय पिए।
ଉକଲି ଉକଲି ଉକଲି।
ନାଇଁ ଉପଲି, ଡରେଇ ଦଉଛନ୍ ରେ ବୁଆ, ଉପଲି ଯିବା ବୋଲି।
ହରେ କୃଷ୍ଣ ହରେ ରାମ, ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ରାମ ରାମ।
ନୋକ ଝୋକ, ମଜାମସ୍ତି, ଏଣ୍ଟରଟେନମେଣ୍ଟ ସରିଗଲା ଫ୍ରେଣ୍ଡସ୍ ମାନେ। ଆଜ୍ଞାକର ଗୀତ ବି ଆପଣମାନେ ଶୁଣିଲେ। ତ ଯାଉଁ ଇହାଚିନିକା ଚାହାର ମଜା ନେମା। କିନ୍ତୁ ତିନି ଜଣ ଚା ପିଇମୁ, ତିନିଟା ପ୍ରକାରର ଜିନିଷରେ ପିଉଛୁ। ଦେଖ, ଅଲଗା ଅଲଗା କପ୍ ଅଛେ, ଗିନା ଅଛେ, ଲିସା ଗିନାରେ ପିଇବା। ଫେର୍ ଅଲଗା ଅଲଗା ଜିନିଷ ସେ ଚା ସାଙ୍ଗରେ ଆମେ ଏନ୍ଜୟ କର୍ମୁ। କାହାର ଥିବା ଟୋଷ୍ଟ, ତ କାହାର ଥିବା ଗୁଡେ ବିସ୍କୁଟ, ତ କାହାର ଥିବା ଗୋଲମାଲ ବିସ୍କୁଟ। ଆଉ ଦେଖ, ସବୁଆଡ଼େ ମୁଇଁ ପିମ୍ପୁଡ଼ି ହଉଛନ୍ ଯେ ନା ଲକ୍ଷ୍ମଣ ରେଖା ଦଉଛେ, ଘର ମାନେ ପୁରା କେଚକେଚା ହେଇଯାଉଛେ ଲକ୍ଷ୍ମଣ ରେଖା ଦେଇ ଦେଇକିରି। ତ ଦେଖ, ତିନି ଜଣ ଅଛୁ, ତିନି ପ୍ରକାରର ଜିନିଷ ଯେନିକା ଆମେ ଖାଇମୁ। ସବୁଦିନ ଏଇଟା ଆମର ଘରେ ଅଲଗା ଅଲଗା ସମସ୍ତେ ଖାଇସୁଁ, ଆଉ ସମସ୍ତଙ୍କର ସ୍ୱାଦ ଅଲଗା ଅଲଗା, ଆଉ ଯାହାକେ ଯେନ୍ଟା ପସନ୍ଦ ଆଏ ସେଇ ଜିନିଷ ଖାଇବାର୍ କଥା ବି। ତ ଦେଖ, ଲିସାର ଏଇଟା ଟୋଷ୍ଟ ବାଢ଼ି ଦେଲିନ, ଆଜ୍ଞାକର ଦୁଇଟା ବିସ୍କୁଟ ଗୁଡେ, ମୋର ଅଛେ ଗୋଲମାଲ। ତ ଯାଉଁ ଇହାଛିନି ଏନ୍ଜୟ କର୍ମା ଚାହା। ଆଉ ଇଭିନିଂର ଟି ଟାଇମ୍ଟା ସମସ୍ତେ ମିଶିକିରି ଚାହାଟା ଏନ୍ଜୟ କଲେ ନା ବହୁତ ମଜା ଲାଗ୍ସି। ଆଉ ସେ ଭିତରେ ବି ଆମର ମଜା ମସ୍ତି, ନୋକ୍ ଝୋକ୍ ସବୁ କିସମର ଚାଲିଥିସି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ରହବାର୍କେ ସବୁବେଳେ ଚେଷ୍ଟା କରୁନ୍ ଫ୍ରେଣ୍ଡସ୍ ମାନେ। ଘରମାନଙ୍କୁ ଦେଖିବେ, ଘରର ମାହୋଲଟା ବି କେତେ ବଢ଼ିଆ ଲାଗ୍ବା ଯେ ଆପଣମାନଙ୍କର ମାଇଣ୍ଡଟା ବି କେତେ କୁଲ୍ ଲାଗ୍ବା। ଚାହା ପିଇବାଟା ସରିଗଲାନ ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ୱାକିଂ କରି ନା ପାରବାର୍ କାହାକୁ ବୋଲେ ଗ୍ରାହକ ମାନେ ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଇନ୍ ଲମ୍ବିଛନ୍। ଆଉ ଆଜ୍ଞାକୁ ଟିକେ ବଜାର ପଠେଇଛେ, ଆଲୁ, ଟମାଟର, ପିଆଜ, କାଣା କାଣା ସାମାନ ପତ୍ର ନାନ। ତ ଯାଉ ଟିକେ ଚଲାବୁଲା କରିନେମା ଇହାଚିନିକା। ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ଲମ୍ବା ନା କରୁନ, ମୋର୍ ଭିଡ଼ିଓ ଆଜି ଏତ୍କିରେ ରହିଲା। ତ ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ହୁଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye, love you.